ମାନେ ଆସିବେ କେତେ? ଚલો ଆସରେ, ବେଶୀ ଆଉ ଦେଖା ଦେଖି ନାଇଁ କର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଯେନ୍ ଆମେ ପୁରୀ ଆଡ଼େ ଯାଇଥିଲୁ, ସେନର୍ ଭିଡ଼ିଓ ଆହୁରି ଦୁଇ ତିନିଟା ଅଛେ, ତ ନୁହେଁ ସରେ। ବହୁତ ଜାଗା ବୁଲିକିନା ଆସିଥିଲୁ, ମାନେ 5 ଦିନ ରହିଥିଲୁ ନା, ତ ବହୁତ ଜାଗା ବୁଲିକିନା ଆସିଥିଲୁ। ସେସବୁ ଭିଡ଼ିଓ ଦିନେ ଦିନେ କରିକିନା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଏଇଟା ହଉଛେ ଖଣ୍ଡଗିରିର ଭିଡ଼ିଓ, ଖଣ୍ଡଗିରି ଉଦୟଗିରି ଯେନ୍। କିନ୍ତୁ ଖଣ୍ଡଗିରିର ଉପରକେ ଟିକେ ଚଢ଼ିଥିଲୁ, କିନ୍ତୁ ଉଦୟଗିରି ଆଡ଼େ ନାଇଁ ଯାଇ, ମାନେ ଚାଲି ଚାଲିକିନା ପୁରା ଥକି ଯାଇଥିଲୁ ନ ହେଲେ ଆଉ ଚାଲବାର୍କେ ବି ଇଚ୍ଛା ନାଇଥିଲା। ଆଉ କେନ୍ତା ଅଛେ ବି ଦେଖୁନ୍, ଛୁଆ ଧରିକିନା ଚଢ଼ବାର୍ ଲାଗି ବି ପୁରା ଡର ଲାଗୁଥିଲା, ତ ସେଥିଲାଗି ଆଉ ଚଢ଼ା ଚଢ଼ି ବେଶୀ ନାଇଁ କରି। ଏଇଟା ଖଣ୍ଡଗିରିନୁ, ଖଣ୍ଡଗିରି ଉପରକେ ଯେନ୍ ଚଢ଼ିଥିଲି, ସିଆଡ଼ୁ ଉଦୟଗିରିର ବି ଟିକେ ଜଷ୍ଟ ଭିଡ଼ିଓ କରିଦେଇଛେ। ଆଉ ସିଆଡ଼େ ଯାଇନି, ତଳୁ ହିଁ ଦେଖିକିନା ମାନେ ପଳାଲୁ। ତ ଚାଲୁନ୍ ଫେର୍ ଆପଣମାନେ ଆଗକେ ଆଗକେ ଦେଖୁନ୍ ଆଉ ଭିଡ଼ିଓ ମୋର୍ କେନ୍ତା ଲାଗୁଛେ ଯେ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଆଉ ଭଲ୍ ଲାଗିଲେ ଲାଇକ୍ ଗୁଟେ କରିଦେବେ ଆଉ କମେଣ୍ଟ ବି କରିବେ। ଆଉ ଯେନ୍ମାନେ ବି ଆମର୍ ଚ୍ୟାନେଲ୍ ନୂଆ ଅଛନ୍ ଆଉ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିବେ, ଏନ୍ଜୟ କରିପାରିବେ। ଆଉ ମୋର୍ ସାନ ଭାଇ ଯେନ୍, ସିଏ ତ ପୁରା ଆୟୁଷକେ ଧରିକିନା ପୁରା ଉପର ତକ୍ ପଳେଇଗଲା। ଦେଖୁନ୍, ସେଟା ଯାଉଛେ ଖାନ୍ଦେ ବସେଇକିନା ତାକେ ଉପର ତକ୍ ପଳେଇଗଲା, କିନ୍ତୁ ମୋତେ ବହୁତ ଡର ଲାଗଲା। ମୁଇଁ ବେଶୀ ଦୂର ନାଇଁ ଗଲି, ଟିକେ ଦୂର ଗଲି ଆଉ ତାର୍ ପରେ ପଳେଇ ଆସିଲି। ମାନେ ଇ ସାଇଡ଼୍ ଯେନ୍ ଦେଖୁଛନ୍, ଇ ତାର୍ ଉପରକେ ଗଲି, ଇ ତାର୍ ଉପରକେ, କିନ୍ତୁ ସିଏ ପୁରା ସିଏ ଯେନ୍ ସିଆଡ଼େ ଅଛେ, ତାର୍ ଉପର ତକ୍, ପୁରା ଉପର ତକ୍ ଯାଇଥିଲେ। ସେ ତାର୍ ଭଞ୍ଜାକେ ଖାନ୍ଦେ ବସେଇକିନା ପୁରା ଉପର ତକ୍ ପଳେଇଗଲେ। ମୋତେ ତ ପୁରା ଡର ଲାଗୁଥିଲା। ମୁଇଁ ବାର ବାର ତାକେ ଫୋନ୍ କରିଥିଲି କି ତଳକେ ପଳେଇ ଆସ କହିକିନା। ମୋତେ ବହୁତ ଡର ଲାଗ୍ସି ଏନ୍ତା ଜାଗା ମାନକେ ଚଢ଼ବାର୍ ଲାଗି, କିନ୍ତୁ ସିଏ ନାଇଁ ଡରି, ସେ ଖାନ୍ଦେ ବସେଇକିନା ବାବୁକେ ଚଢ଼ିଗଲା। ଆଉ ତାର୍ ପରେ ହେନୁ ମୁଇଁ ଫୋନ୍ କଲି, ମୋତେ ଡର ଲାଗିଲା ବେଳେ ହେନୁ ପଳେଇ ଆସ କହିଲେ ବେଲେ ଦୁଇ ଜଣ ଯାକ ହେନୁ ପଳେଇ ଆସିଲେ। କିନ୍ତୁ ମୁଇଁ ଆଉ ନାଇଁ ଚଢ଼ିଲି, ଚାଲବାର୍ ଲାଗି ବି ଇଚ୍ଛା ନାଇଁ ଲାଗୁଥିଲା, ଡର ବି ଲାଗୁଥିଲା, ତ ସେଥିଲାଗି ଆଉ ନାଇଁ ଗଲି। ଦେଖୁନ୍, ସେ ଉପର ତକ୍ ଯାଇଥିଲା, କିନ୍ତୁ ମୁଇଁ ଇ ସାଇଡ଼୍ରେ ଯେନ୍ ଅଛେ ହେତକ୍ ଯାଇଥିଲି। ଟିକେ ତଳେ ଅଛେ, ସେଟା ଆଉ ଟିକେ ଉପର ଅଛେ। ଆଉ ଚପଲ ପିନ୍ଧିକିନା ତ ଟୋଟାଲି ଚାଲି ନଥିଲା, ଖାଲି ପାଦେ ହେଲେ ବି ଚଢ଼ି ହେବା, ଚପଲ ପିନ୍ଧିକିନା ଚାଲିଲା ବେଳେ ଆହୁରି ଡର ଲାଗୁଥିଲା। ଆଉ ଦେଖୁନ୍, ଯେନ୍ମାନେ ଆସିଥିବେ ତ ଜାଣିଥିବେ। ତ ଆପଣମାନେ ଆଗକେ ଆଗକେ ଦେଖୁନ୍ ଭିଡ଼ିଓ କେନ୍ତା ଲାଗୁଛି ଯେ।
ବାବୁ, ହାଇ ନାଇଁ କଲୁ ଯେ ବେଟା? ହାଇ କରିଦିଅ। ଥକି ଗଲଣି ବୁଲି ବୁଲି? କେତେ ବୁଲିଦେଲ ନାଇଁ? ବହୁତ ବୁଲିଦେଲ, ଥକି ଗଲଣି। ହେ ମନ୍ଦିରକୁ ଯିବା ଆଉ ଯିବା। ଥକି ଗଲାଣି ପରେ ପୁଅ, ଗୋଡ଼ ହାତ ଖାଲି ବଥେଇଲାଣି, ଏତେ ଚାଲିଲା ଯେ। ହଉ, ଯିବା ଏ ମନ୍ଦିରକୁ, ସବୁ ମନ୍ଦିରକୁ ଯିବା। ଏଠୁ ତ ଦେଖାଯାଉଛି କି ନାହିଁ ମନ୍ଦିରକୁ? ଦେଖ, ଚାଲ। ବାପା ଘରେ ତଳେ ଅଛନ୍ କି ନାଇଁ? ଯିବା ଯିବା ଯିବା। ଚଲୋ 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 ଚଲୋ, ଧୀରେ ଧୀରେ ଉତରି ଉତରି ଯିବା। ହେ ପୁଅ, ପଡ଼ିଯିବ ଏଠି ବେଟା, ଚାଲି ନାଇଁ ପାରୁଛୁ। ମାମୁଁ ସାଙ୍ଗରେ ତମେ ଚାଲି ଚାଲି ଗଲ, ଉପରକୁ ଯାଇଥିଲ ନା? ଭିଡ଼ିଓ କରିକି ଆଣିଥିତ କି ନାଇଁ? ମୁଁ ତ ଯାଇପାରିଲିନି ଉପରକୁ। ତମେ ମାମୁଁ ସାଙ୍ଗେ ପୁରା ଉପରକୁ ଯାଇଥିଲ, ଭଲ ଲାଗିଲା? ହେଁ, ଇଏ ଉପରକୁ ଯାଇଥିଲି, ଇଏ ଉପରକୁ ତ ମୁଁ ବି ଯାଇଥିଲି। ହେଠିକି ଯାଇ ନାଇଁ ପାରିଲି ବେଟା, ମତେ ଡର ଲାଗିଲା। ମୁଁ କହିଲି ଚପଲ ପିନ୍ଧିଛି, ଏମିତିଟା ପଡ଼ିଯିବି ଯଦି। ଏ ଚପଲ ପିନ୍ଧିକି ଚାଲି ହେବା ନାଇଁ କି ନାଇଁ? ଏଟା ପଡ଼ିଯିବି ଯଦି ଚାଲି ନାଇଁ ପାରିଲେ, ସେଥିଲାଗି ଗଲି ନାହିଁ। ତମେ ଯାଇଥିଲ, ଭିଡ଼ିଓ କରିକି ଆଣିଥିତ କି ନାଇଁ? ନାଇଁ ଆଣିଲ? ତମେ ଜେଜେମାକୁ ଗଲେ କହିବ କ'ଣ କ'ଣ ଦେଖିଲ ଯେ। ହଁ, ମାଙ୍କଡ଼ ଦେଖିଲ, ଟାଇଗର ଦେଖିଲ, ଲାୟନ ଦେଖିଲ, ଆଉ କ'ଣ କ'ଣ ଦେଖିଲ? ବାଘକୁ ତ ଟାଇଗର କୁହ। ସମସ୍ତେ ବୁଲି ଆସିଛନ୍। ଆଉ ବାହାରୁ ଟିକେ ଭିଡ଼ିଓ କରିଦେମା ସିନା, ଆଉ ତାପରେ ତୁଇ ମୋବାଇଲ ଧରିଥିବୁ। ଆଁ,
ଭିତରେ ଫଟୋ ଉଠାବାର ମନା ନାଇଁ, ଭିତରେ ଫଟୋ ମନା।
ହଁ ତ ଠିକ ଅଛି, ବାହାରେ ମୋବାଇଲ ରଖିଦେବା। ଚାଲ, ବାହାରେ ମୋବାଇଲ ରଖିଦେବା। ମୋ ଛୁଆ ଶୁଇ ତ ପଡ଼ିଛି, ଟିକେ ଧରବ? ମୁଁ ତମକେ ଧରବି। ମୋର ହାତ ଧର, ନହେଲେ ମାମୁର ହାତ ଧର। ଏ ଆଉ ଏଇଟା ଫ୍ରେଣ୍ଡସ୍, ଖଣ୍ଡଗିରି ଉଦୟଗିରିରୁ ପଳେଇ ଆସିଲା ପରେ ଏଇଟା ଲିଙ୍ଗରାଜ ମନ୍ଦିରକେ ବି ଯାଇଥିଲୁ ଦର୍ଶନ କରବାର୍ ଲାଗି, କିନ୍ତୁ କହିଲେ ଯେ ମନ୍ଦିର ଭିତରେ ମୋବାଇଲ ଏଲାଉ ନାଇଁନ, ତ ଭିତରେ ମୁଇଁ ଭିଡ଼ିଓ କରି ନାଇଁ ପାରେ, ଖାଲି ଏଇଟା ବାହାରୁ ଟିକେ ଜଷ୍ଟ ଭିଡ଼ିଓ କରିଥିଲି।